ନିମ୍ବ ଗଛରୁ ଝରୁଛି ମିଠା ମିଠା କ୍ଷୀର। ସତ ହେଉଛି କି ମାଳିକା ବଚନ? ସବୁଠି ନିମ୍ବ ଗଛର ସବୁ ଅଂଶ ପିତା, ହେଲେ ଏଠାରେ କିଭଳି ଝରୁଛି ମିଠା କ୍ଷୀର? ମାଳିକାରେ ଲେଖା ଅଛି, ଅଦେଖା ଦେଖିବୁ, ଅଶୁଣା ଶୁଣିବୁ। ଅର୍ଥାତ୍ ଯାହା ଦେଖିବାର ନଥିବ ତାହା ଦେଖିବୁ ଏବଂ ଯାହା ଶୁଣିବାର ନଥିବ ତାହା ଶୁଣିବୁ। ଆପଣଙ୍କ ଜୀବନରେ ଆପଣ କେବେ ଶୁଣିଛନ୍ତି କି ଯେ ଏକ ପିତା ଅଂଶୀୟ ନିମ୍ବ ଗଛରୁ ମିଠା କ୍ଷୀର ବାହାରିବା? ଟିକିଏ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ମୋଟା ଆକାରରେ ଧାର ଧାର ହୋଇ ନିମ୍ବ ଗଛରୁ ବୋହି ଆସୁଛି ମିଠା ମିଠା କ୍ଷୀର। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣାଟି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ହାଲୁଆ ପଞ୍ଚାୟତର ଏକ ଛାତ୍ରାବାସରେ। ଏ ଛାତ୍ରାବାସରେ ଏକ ପୁରାତନ ନିମ୍ବ ଗଛରୁ ପ୍ରଥମେ କ୍ଷୀର ସଦୃଶ କିଛି ନିର୍ଗତ ହେବା ଦୃଶ୍ୟଟି ଦେଖିବାକୁ ପାଇଥିଲେ ଆଶ୍ରମରେ କାର୍ଯ୍ୟରତ କର୍ମଚାରୀ। ଦେଖୁ ଦେଖୁ କଥାଟି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ସେହି ନିମ୍ବ ଗଛକୁ ଦେଖିବା ଲାଗି ଲୋକଙ୍କ ଭିଡ଼ ମଧ୍ୟ ଲାଗିବାକୁ ଲାଗିଲା। କେହି କେହି ଏହାକୁ ପୂଜା କରିବା ମଧ୍ୟ ଆରମ୍ଭ କରିଦେଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଏଇଟା ତ ଆମର ଫାର୍ଷ୍ଟ ଟାଇମ୍, ଏବେକୁ 3 ସପ୍ତାହ ହେଇଗଲାଣି ଏମିତି ଫାର୍ଷ୍ଟ ଟାଇମ୍ ଏଇଟା ବାହାରୁଛି ଏମିତି। ଆଜ୍ଞା, ଆମେ ଚାଖିକି ଚାଖିଲୁ, ଏଇଟା ପୁରା ପାଣିଟା ମିଠା ହେଉଛି, ଗନ୍ଧ କିଛି ନାହିଁ ଆଜ୍ଞା।
ଆଜ୍ଞା, ଲୋକମାନେ ଆସିକି ଏଟା ଚାଖିକି ଯାଉଛନ୍ତି, ଟିକେ ମିଠା ହେଉଛି, ତାପରେ ତାର ଇଏ ଫେଣ ଟିକେ ବାହାରିଛି।
ସେପଟେ କିଏ କହୁଛି ଏହା ଦୈବୀ କୃପା ତ ଆଉ କିଏ ପ୍ରେତ ଭାବି ଭୟରେ ଏହି କ୍ଷୀରଠୁ ଓ ଗଛଠୁ ନିଜକୁ ଦୂରରେ ରଖୁଛନ୍ତି। ଗାଁ ଲୋକଙ୍କ କହିବା କଥା, ଆଗରୁ କେବେ ବି ଏଭଳି ହୋଇନଥିଲା, ଏହା ଏହି ଅଞ୍ଚଳରେ ପ୍ରଥମ। ଗତ 3 ସପ୍ତାହ ହେବ ଏଭଳି ଘଟୁଛି। କାଠ ପୋଲ ତିଆରି କରି ଚର୍ଚ୍ଚାରେ ରହି ଆସିଥିବା ଏହି ପଞ୍ଚାୟତ ଏବେ ପୁଣି ଏହି ନିମ୍ବ ଗଛ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.